ଖରା ଆରମ୍ଭରୁ କନ୍ଧମାଳ ଜିଲ୍ଲାର ରାଇକିଆ ଅଞ୍ଚଳରେ ବଢିଚାଲିଛି ଜଳକଷ୍ଟ। ବ୍ଲକର ମାଧିନାଜୁ, ଜିଡିଙ୍ଗ ସାହି ଏବଂ ପଡ଼ିସିଲା ଗାଁରେ ପାଣିର ଅଭାବ ଲୋକଙ୍କ ନିଦ ହଜାଇ ଦେଲାଣି। 200ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଭରସା କେବଳ ଗୋଟିଏ ନଳକୂପ।
ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳର ସମସ୍ୟା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଧିନାଜୁ, ଜିଡିଙ୍ଗ ସାହି ଏବଂ ପିଡ଼ିସଲା ଗାଁରେ ବିଷମ ସ୍ଥିତି। ଗାଁର 200ରୁ ଅଧିକ ପରିବାର ପାଇଁ ଏବେ ରାତି ପାଇଲେ ପାଣି ଚିନ୍ତା। ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି ନଳକୂଅ। ଫଳରେ ଭୂତଳ ଜଳ ଯୋଗାଣ ହୋଇପାରୁନାହିଁ। ପ୍ରାୟ 3ରୁ 4 ବର୍ଷ ହେଲା ବସୁଧା ଯୋଜନାରେ ଗାଁକୁ ପାଇପ୍ ସଂଯୋଗ ହୋଇଛି। ଗାଁରେ ପାଣି ଟାଙ୍କି ବି ରହିଛି। ହେଲେ ସବୁ ଏବେ କାମରେ ଆସୁନଥିବା ଅଭିଯୋଗ ହେଉଛି। ଗାଁର ଭରସା ସେଇ ଏକମାତ୍ର ନଳକୂଅ, ଯେଉଁଠି ଲାଗେ ଲମ୍ବା ଲାଇନ୍। ମୁନ୍ଦାଏ ପାଣି ପାଇଁ ଏହା ହେଉଛି ପ୍ରତିଦିନର ସଂଘର୍ଷ ଆଉ କଷ୍ଟ।
ଏଇ ନଳକୂଅ 3-4 ସାହି ଆମେ ବ୍ୟବହାର କରୁଛୁ। 2.5 ଘଣ୍ଟା ହେବ ମୁଁ ଏ ତସଲାଟେ ପାଣି ପାଇଛି। ବହୁତ ଆମେ ପାଣିରେ ଅସୁବିଧା ହେଉଛୁ, ଆଉ ପାଣି ଆମମାନଙ୍କୁ ଦେଲେ ଆମେ ଉପକୃତ ହେବୁ, ଆଉ ସରକାରକୁ ଆମେ ଦାବି କରୁଛୁ।
ନଳକୂଅ ଦୁଇଟା ଯାକ ସବୁ ରିଜେକ୍ଟ ହେଇଛି, ଏକଦମ ପୁରା ରଙ୍ଗ ରଙ୍ଗ ପାଣି ବାହାରୁଛି। ସେଇଟା ପାଇଁ ବ୍ଲକରୁ ଆସିକିରି ମନା କରିଥିଲେ। ସେଥିପାଇଁ ଗୋଟେ କୂଅରେ, ନଳକୂଅରେ ଆମେ ଏତେ ଲୋକ ଗହଳି ହେଇଛୁ, ସମସ୍ତେ ଦେଖୁଛନ୍ତି, ଆଉ କେତେ ଝଗଡ଼ା ବି ଲାଗୁଛୁ, କେତେ ଇଏ ହେଉଛୁ, ଡେକ୍ଚି ପତ୍ର ପିଙ୍ଗଡ଼ା ପମ୍ପଡ଼ା ହେଉଛି।
ଏବେ 4-5 ସାହିରେ ଆମେ ଅଛୁ, ସବୁ ମା ମାନେ ଯେତେ ଜଣ ସମସ୍ତେ ଡେକ୍ଚି ପତ୍ର ଧରିକି ଅଛୁ। ତେଣୁକି ସରକାରକୁ ଦାବି କରୁଛି ଦୟା କରିକି ଆଉ ଆମମାନଙ୍କୁ ଯଦି ନଳକୂଅ, ଯଦି ନଳକୂଅର ପାଣି ସପ୍ଲାଇ କରିଦେଲେ ଆମମାନେ ଚିରଉପକୃତ ହେବୁ।
ବସୁଧା ଯୋଜନାରେ ଗାଁରେ 3ରୁ 4 ବର୍ଷ ହେଲା ପାଇପ୍ ବିଛାଯାଇଛି, ଷ୍ଟାଣ୍ଡ ପୋଷ୍ଟ ବି ବସାଯାଇଛି। ମାତ୍ର ଏଯାଏଁ ଲୋକଙ୍କ ଘରକୁ ପହଞ୍ଚି ପାରିଲାନି ପାଣି। ଖାଲି ପାଇପ୍ ଓ ଟାଙ୍କି ବସାଇ କାମ ସାରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଗୋଟିଏ ନଳକୂପର ପାଣି ସମସ୍ତଙ୍କୁ ଅଣ୍ଟୁନି। ପରିସ୍ଥିତି ଏପରି ହେଲାଣି ଯେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ବସିଲେଣି। ସେପଟେ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ରାଇକିଆ ବିଡିଓ କହିଛନ୍ତି।
ଖରାଦିନ ଆସିଲାଣି, ଆମ ସାହିରେ ପାଣିର ବହୁତ ସମସ୍ୟା ହେଇଯାଉଛି ଆଉ ହେବାକୁ ବି ଯାଉଛି। ସେଇଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମମାନଙ୍କ ପ୍ରତି ଦୟା ଦୃଷ୍ଟି ରଖି ଆମମାନଙ୍କୁ ପାଣି ଆଉ ଦେଇଦେଲେ ଆମେ ଉପକୃତ ହେଇଥାନ୍ତୁ।
ଏ ତିନିଟା ସାହି ବ୍ୟକ୍ତିମାନେ ଗୋଟିଏ ନଳକୂପର ପାଣି ପାନ କରୁଛନ୍ତି। ସେଇ ନଳକୂଅ ପୁଣି ସବୁ ନାଲି ପାଣି ଆସୁଛି, ପିଇବାର ଉପଯୁକ୍ତ ନୁହେଁ। ତାହାକୁ ଯଦି ଷ୍ଟକ୍ ରଖାଯାଏ ତାହା ସବୁ ଜଙ୍କ ହେଇଯାଉଛି। ଆଉ ଏ ପରିସ୍ଥିତିରେ ଖରା ମାସରେ ତ ଅବସ୍ଥା କହିଲେ ନ ସରେ।
ମୁଖ୍ୟତଃ ତାଙ୍କର ପାନୀୟ ଜଳର ଅସୁବିଧା ଅଛି। ତାଙ୍କର ଗୋଟେ ନଳକୂଅ ଅଛି ଦୁଇ ତିନିଟା ସାହିକୁ। ଆମେ ଦେଖୁଛୁ, ଯାଇ ଗ୍ରାଉଣ୍ଡ ଭେରିଫିକେସନ୍ କରିବୁ ଓ ଯାହା ବି ଆମର ନେସେସରି ଷ୍ଟେପ୍ ହେବ ନେବୁ। ତା ଭିତରେ ସେମାନଙ୍କୁ ଇନ୍ the mean while ତାଙ୍କୁ ଦିଆହେଇଛି ପାଣି, ୱାଟର ସପ୍ଲାଇ ଦିଆହେଉଛି ପାଇପ୍ ଲାଇନ୍ରେ। ଆଉ ସେଇଟା ଯଦି ଏକ୍ସଟେନସନ୍ କରିବାକୁ ପଡ଼େ, ଆମେ ଯାଇକି ଦେଖିକି, ସିଚୁଏସନ୍ ଦେଖିକି ଆମେ ତାକୁ ଏକ୍ସଟେନସନ୍ କରିକି ତାଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ।
କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ ଦଳେଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।